ଏମିତି ବି ମା 9 ମାସ 9 ଦିନ ଗର୍ଭରେ ରଖି କେତେ କଷ୍ଟ ଯନ୍ତ୍ରଣା ସହି ଜନ୍ମ କଲା। ଶେଷରେ ଝିଅ ହେଲା ବୋଲି ଝିଅର ମୁହଁକୁ ଚାହିଁଲାନି ମା, ନିଷ୍ଠୁର ହୋଇଗଲା। ତାର ସେହି କଇଁ କଇଁ କାନ୍ଦ ଶୁଣି ବି ମା ଛାତି ତରଳିଲାନି। କ୍ଷୀର ନ ଦେଇ ବୁଦା ମୂଳେ ଝିଅକୁ ଫିଙ୍ଗିଦେଲା ମା। ହଁ ଆଜ୍ଞା, ଝିଅ ହେଲା ବୋଲି ଘଞ୍ଚ ଜଙ୍ଗଲ ବୁଦା ମୂଳରେ ଛାଡ଼ି ଚାଲିଗଲା ମା। ମା କ୍ଷୀର ଖାଇବାକୁ ବୁଦା ମୂଳରେ କଅଁଳ ନିଷ୍ପାପ ଶିଶୁଟି ଖାଲି କଇଁ କଇଁ ହୋଇ କାନ୍ଦୁଛି। କୁଆଁ କୁଆଁ ଡାକରେ ଫାଟି ପଡୁଛି ରାସ୍ତା। ଆଉ ଏତେ ଜୋରେ ଶିଶୁ କନ୍ୟାଟି କାନ୍ଦୁଥିଲା ଯେ ଶିଶୁ କନ୍ୟାଟିର କାନ୍ଦକୁ ଶୁଣି ଶୁଣି ଘଞ୍ଚ ବୁଦା ପାଖକୁ ଧାଇଁ ଆସିଥିଲେ ସ୍ଥାନୀୟ ଲୋକେ। ଆଉ କଣ୍ଟା ସରୋବର ବୁଦା ପାଖରେ କାନ୍ଦୁଥିବାର କଅଁଳ ଶିଶୁ କନ୍ୟାଟିକୁ ଦେଖିଥିଲେ। ଆଉ ଏମିତି କିଛି ଦୃଶ୍ୟକୁ ଦେଖିବା ପରେ ଆଖିକୁ ବିଶ୍ୱାସ କରିପାରିନଥିଲେ ଲୋକେ। ନିଷ୍ପାପ ଶିଶୁଟିର ଯନ୍ତ୍ରଣାକୁ ଦେଖି ସଙ୍ଗେ ସଙ୍ଗେ ମେଡିକାଲରେ ଭର୍ତ୍ତି କରିଥିଲେ। ଏହି ଦେଖୁନାହାନ୍ତି, ଶିଶୁ କନ୍ୟାଟିର ଦୁଃଖକୁ ସହି ନପାରି କେମିତି ଘେରି ରହିଛନ୍ତି ଲୋକେ ଆଉ ସଙ୍ଗେ ସଙ୍ଗେ ମେଡିକାଲକୁ ନେଇ କରୁଛନ୍ତି ଚିକିତ୍ସା। ତେବେ କେହି ଜଣେ ମା ଛୁଆଟିକୁ ଜନ୍ମ ଦେଇ ଝିଅ ହେବାର ଜାଣିବା ପରେ ଏମିତି ବୁଦାମୂଳେ ଛାଡ଼ି ଯାଇଥିବାର ଜାଣିବାକୁ ପାଇଥିଲେ ଲୋକେ।
ସିମୁଳିଆ ପୋଲିସର ସାହାଯ୍ୟରେ ଆମେ ପିଲାଟିକୁ ଏସ୍ଏନ୍ସିୟୁରେ ଆଡ଼ମିଟ୍ କରିଥିଲୁ। ତାର ହେଲ୍ଥ କଣ୍ଡିସନ୍ କ'ଣ କେମିତି ସେ ଚେକଅପ୍ କଲା ପରେ ତାକୁ ଆମେ ଆଡ଼ମିଟ୍ କଲୁ ଏସ୍ଏନ୍ସିୟୁରେ।
ତେବେ ଆଗକୁ ୟାର ତଦନ୍ତ ହେବ କି ପୋଲିସ ସହଯୋଗ ନେଇକି ଆପଣ ଏ ପ୍ରକୃତରେ କିଏ ରଖିଛି, କାହିଁକି ରଖିଛି, ତା ମା କିଏ, ଏ ତଦନ୍ତ କରିବ?
ହଁ, ନିଶ୍ଚିତ CWC ଆଉ ପୋଲିସ ମିଶିକି ତଦନ୍ତ କରିବେ।
ଆଉ ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ସିମୁଳିଆ ଥାନା ନିକଟ ରୁଢୁଙ୍ଗାରେ। ରୁଢୁଙ୍ଗା ରାସ୍ତା କଡ଼ର କିଛି ଦୂରରେ ଥିବା ଏକ ବୁଦା ମୂଳରେ ଅଲୋଡ଼ା ଶିଶୁ କନ୍ୟାଟି କାନ୍ଦୁଥିବାର ଦେଖିଥିଲେ ସ୍ଥାନୀୟ ଲୋକେ। ଆଉ ନିଷ୍ପାପ କଅଁଳ ଶିଶୁ କନ୍ୟାଟିକୁ ଦେଖି ଗ୍ରାମବାସୀ ସଙ୍ଗେ ସଙ୍ଗେ ସିମୁଳିଆ ପୋଲିସକୁ ଖବର ଦେଇଥିଲେ। ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶିଶୁ କନ୍ୟାକୁ ଉଦ୍ଧାର କରି ଏବେ ଭଦ୍ରକ ମେଡିକାଲରେ ଭର୍ତ୍ତି କରିଛି। ତେବେ ଶିଶୁ କନ୍ୟାକୁ କିଏ ଓ କେଉଁ ପରିସ୍ଥିତିରେ ଏଠାରେ ଛାଡ଼ି ପଳାଇଛି, ତାର ଅଧିକ ତଦନ୍ତ ଆରମ୍ଭ କରିଛି ସିମୁଳିଆ ପୋଲିସ। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
G&T Gems Jewellery special wedding carnival offer. Flat 749 on gold making charges, 50% off on silver making charges, up to 25% off on diamond value. J&T Gems Jewellery, Janpath, Jagamara, Patia, Baleswar and Berhampur.